ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ସକାଳୁ ସକାଳୁ କି ଶୀତ ବି, ରାତିରେ ପ୍ରବଳ ଶୀତ ହେଉଛି। କାଲି ଆସିକିନି ଏଡ଼ିଟିଂ କରି ଶୋଇପଡ଼ୁଛି, ସକାଳୁ ବି ଏକ୍ସପୋର୍ଟ କରୁଛି, ମାନେ ଏଡ଼ିଟିଂ କରୁଛି, ସେ ହଉ ହିଁ ନାହିଁ। ମାନେ ଅଧା ଏକ୍ସପୋର୍ଟଟା ଅଧା ହେଉଛି, କଟିଯାଉଛି।
ମୁଁ ଯେତେବେଳେ ସଉଦା ଆଣିବାକୁ ଯାଇଥିଲି ତ ବାହାରେ ଟିକେ ଖାଇ ଦେଇକି ଆସିଥିଲି।
ହଁ, ସକାଳେ କିଛି ପରିବା ନଥିଲା ତ ଯାଇକି ପରିବା ଟିକେ ନେଇକି ଆଇଲି। ଏ ପରିବା ଗୁଡ଼ା ସବୁ ଧରିକି ଆସିଛୁ ନା, କୋବି ତରକାରୀ କରାହେବ। ତ ଏକୁଟିଆ ମଣିଷ, ଯାହା ଟିକେ କରିକି ଖାଇଦେଲେ ହବ, ଆଉ କ'ଣ କରିବା? ତରକାରୀ କରିବିନି ଭାବୁଛି, ଭଜା କରିଦେବି। ଗୋଟେ ସୁନ୍ଦର ହେଇଛି କୋବିଟା।
क्या तुम मुझसे शादी करना चाहते हो?
ନା, ଏଠି ଲାଇଟ୍ ଝଲମଲ ଦେଖାଯାଉଥିଲା। ଟମାଟୋ ଗୁଡ଼ା କିନ୍ତୁ ବଢ଼ିଆ ଦେଖାଯାଉଛି। ନା, ପୁରା ନାଚା ନାଚା। ଆଉ ମୁଁ ସଜାଡ଼ି ତାକୁ। ସବୁ ନିଜେ ନିଜେ କରିବାକୁ ପଡ଼ିବ। କରିକି ତାକୁ ସଜଡ଼ା ସଜଡ଼ି କରିଦେବେ। ଲେମ୍ବୁ ଦୁଇଟା, ଟୁଇଁ ଟୁଇଁ ଲେମ୍ବୁ ଥାଉ। ବ୍ଲଗ୍ରେ କହିଥିଲି କଷ୍ଟ। ପିଆଜ କାଟୁଛି, ଯୋଉ ଆଖିରେ ଲୁହ ବାହାରୁଛି। ରୋଷେଇ କରିବା କେତେ କଷ୍ଟ। ସକାଳୁ ଉଠିକିନି ଆଗେ ପ୍ରିପାରେସନ୍ କରିବ ପେଟ ପାଇଁ, ତାପରେ ଯେଉଁ ଯାହା କରିବା କଥା କରିବ। ଘରେ ରହିଲେ ମା କରିଦିଅନ୍ତି ରୋଷେଇ, ତ ଆମକୁ ଏତେ ଟେନସନ୍ ହେବାକୁ ପଡ଼େନି ଯେ ହଁ, ଯାହା ହେଇଥିବ ଘରେ ଖାଇଦେବା ଆଉ। କିନ୍ତୁ ଏକୁଟିଆ ରହିବ ମାନେ ନିଜେ କରିବାକୁ ପଡ଼ିବ। ଆଖି ଲୁହ ବାହାରି ପଡ଼ୁଛି, ଏତେ ରାଗ ପିଆଜଟା ମୋର। ଏଇଟା ଖଣ୍ଡେ ହେଲା, ଏଇଟା ଗୋଟେ ପିଆଜ କାଟିଛି, ଗୋଟେ ପିଆଜରେ ଅବସ୍ଥା ପଚେପ ବାହାର। ତ କୋବି ତରକାରୀ ପୁରା ରେଡ଼ି ହେଇଯାଇଛି। ବାଢ଼ିକି ଖାଇଦେବା, ଭୋକ ଜୋରେ ହେଲାଣି। ଫାଇନାଲ୍ ସବୁ କାମ ସରିଗଲା, ରୋଷେଇ ସରିଗଲା, ଗାଧେଇକି ଏବେ ଆଇଲି। ଆଉ ଦିନ ସାରା ଗୋଟେ କାମ ଏଡ଼ିଟିଂ କରି କରି, ଏଡ଼ିଟିଂ ତ ଯାହା କଲା ସରିଲା ସରିଲା, ଆଉ ଗୋଟେ ଫାଇଲ୍ଟା ଅଛି ସେଥିରେ, ଏଇଟାରେ ଡାଟାଟା ଟ୍ରାନ୍ସଫର୍ ହିଁ ହେଉନି। କ'ଣ ପ୍ରୋବ୍ଲେମ୍ ହେଉଛି? ମୋ ଫୋନ୍ରୁ ଏଠିକି ଟ୍ରାନ୍ସଫର୍ ହେଉନି, ଯେତେ ଚେଷ୍ଟା କରୁଛି। ଦିନ ସାରା ଗଲା, କ'ଣ ପାଇଁ ହେଉନି, କାହିଁକି ହେଉନି? କାରଣ ଆଜି ଟିକେ ରାଜଭବନ ଯିବାର ଥିଲା, ତ ଆଉ ଯାଇ ହେବନି, ଫୋନ୍ରେ ଷ୍ଟୋରେଜ୍ ନାହିଁ, ଭିଡ଼ିଓ ବି କରିପାରିବିନି। ତ ଦେଖିବା କ'ଣ ହେଉଛି। ମୁଁ ଖାଇକି ଆସିଲି, ଯାଉଛି ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ ସାରିବି। ମାନେ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ମୁଁ ଏଇନା ଏଡ଼ିଟିଂ କରୁ କରୁ ଶୋଇପଡ଼ିଥିଲି। ତ ମୁଣ୍ଡଟା ବିନ୍ଧୁଥିଲା। କାଲି ଥଣ୍ଡାରେ ଯାଇଥିଲି ଭାରି, ଯେଉଁ ପୁଷ୍ପକ ଇଏ ହେଉଥିଲା ମହୋତ୍ସବ, ପୁଷ୍ପକ ମହୋତ୍ସବ ହେଉଥିଲା, ତ ପଳେଇଥିଲି। ଜ୍ୟାକେଟ୍ ନେଇନଥିଲି, ଥଣ୍ଡାରେ କାଲି ଆଜି ମୁଣ୍ଡଟା ଜୋରରେ ବିନ୍ଧୁଥିଲା, ତ ଗଲି ଟିକେ ଚା ପିଇ ଦେଇକି ଆଇଲି। ଆହୁରି ଏଡ଼ିଟିଂ ଅଛି ବାକି। ଫୋନ୍ ମୋର ପୁରା ବନ୍ଦ ପଡ଼ିଗଲା, ମାନେ ଗୋଟେ ଟାଇମ୍ ବନ୍ଦ ପଡ଼ିଗଲା ଫୋନ୍ଟା, ଟୋଟାଲ୍ କିଛି ଚାଲିଲାନି। ତ ଯାଇଥିଲି ସିଙ୍ଗଡ଼ା ନେଇଆଇଛି, ଦେଖିବା ସିଙ୍ଗଡ଼ା ଖାଇବା। ଗରମ, ଟିକେ ଟିକେ ଗରମ ଅଛି। କାଲି ଭାଇ ଟିକେ ଖାଇବା, ପାଟି କେତେ ବସିବ। ମୁଁ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଏକ୍ସପୋର୍ଟ କରିଦେଲି, ପୁଣି ଦେଖିଲା ବେଳକୁ ଫାଟିଯାଇଛି, ଫଟୋ ଗୁଡ଼ା ଫାଟିଯାଇଛି। ତାପରେ ମାନେ ସବୁଗୁଡ଼ା ତ ଫାଟିଯାଇଛି, ଆଉ ମାନେ ଏତେ ଏଡ଼ିଟିଂଟା ଭଲ ଦେଖାଯାଉନି। ପୁଣି ତାକୁ ଡିଲିଟ୍ କରିକି ପୁଣି ଆଉ ଥରେ ତାକୁ ଏଡ଼ିଟିଂ କରିବାକୁ ପଡ଼ିବ। ପୁଣି ସ୍କ୍ରିପ୍ଟ, ମୁଁ ସ୍କ୍ରିପ୍ଟ ଲେଖିନି, ମୁଁ ଗୀତ ଲଗେଇ ଦେଇଥିଲି। ମୁଁ କିନ୍ତୁ ତିନି ଚାରି ଜଣଙ୍କ ଭିଡ଼ିଓ ଦେଖିଲି ଯେଉଁଥିରେ ସ୍କ୍ରିପ୍ଟ ଲେଖା ହେଇଛି, ମାନେ ସ୍କ୍ରିପ୍ଟ ଲେଖିକି ସେମାନେ କହିଛନ୍ତି, ମୁଁ କିନ୍ତୁ ସେମିତି କରୁନି। ଏଇଟା କଲର୍ ଗ୍ରେଡ଼ିଂଟା ଲେଖା ହେଇଗଲା, ଆହୁରି ସ୍କ୍ରିପ୍ଟ ଲେଖିବା ବାକି ଅଛି। ମୁଁ ଯାଏ ଆଗେ ତା ଏଡ଼ିଟିଂଟା ସାରିବି, ତାପରେ ଯେଉଁ କଥା। ଓ ଆହୁରି କାମ ଅଛି, ଆହୁରି ଅଛି ଲେଖିବାକୁ କଲର୍ ଗ୍ରେଡ଼ିଂ। ଆଜି ତାକୁ ଏଡ଼ିଟିଂଟା ଆଜି ପୁରା ସାରିଲା ପରେ ତାପରେ କାଲି ଯାଇକିନି ବ୍ଲଗ୍ କରିହେବ, କାରଣ ଷ୍ଟୋରେଜ୍ ପୁରା ଫୁଲ୍ ଅଛି। ମୋ ଷ୍ଟୋରେଜ୍ଟା ପୁରା ଫୁଲ୍ ହେଇଯାଇଛି। ଆଉ ଫୋନ୍ ଆଜି କାମ କଲାନି, ମାନେ ଏମିତି ହେଲା ଯେ ଫୋନ୍ ବି କାମ କଲାନି, ଆଉ ସେ ଡାଟାଟା ବି ଆଉ କାମ କରୁନି। ଦେଖିବା କ'ଣ ହେଉଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you and like କରିବେ, ସବସ୍କ୍ରାଇବ୍ କରିବେ। See you tomorrow.